ନମସ୍କାର, ବୁଲେଟିନକୁ ସ୍ୱାଗତ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଯେଉଁଠି ମୋଦିଙ୍କ ବାସଭବନରେ ପହଞ୍ଚିଛନ୍ତି ତିନି ସେନା ମୁଖ୍ୟ। ଆଉ ତିନି ସେନା ମୁଖ୍ୟଙ୍କ ସହ ମୋଦି ଆଲୋଚନା କରୁଛନ୍ତି। ଏନ୍ଏସ୍ଏ ଅଜିତ ଡୋଭାଲ ଉପସ୍ଥିତ ଅଛନ୍ତି, ସିଡିଏସ୍ ଅନିଲ ଚୌହାନ ବି ପହଞ୍ଚିଛନ୍ତି। ଅସ୍ତ୍ର ବିରତି ପରର ସ୍ଥିତି ନେଇ ଆଲୋଚନା ଚାଲିଛି। 22 ଏପ୍ରିଲ ପରଠାରୁ ଆମେ ଦେଖିଥିଲେ, ପ୍ରଧାନମନ୍ତ୍ରୀଙ୍କ ସହିତ ଘନ ଘନ ବୈଠକ କରୁଥିଲେ ତିନି ସେନା ମୁଖ୍ୟ ଏବଂ ଏନ୍ଏସ୍ଏ ଆରମ୍ଭ କରି ପ୍ରତିରକ୍ଷା ମନ୍ତ୍ରୀ ସମସ୍ତେ। ଏବଂ ତା ପରର ଚିତ୍ର ସମସ୍ତେ ଜାଣିଲେ, ଯେତେବେଳେ ରାତି ଅଧିଆ ଗୋଟେ ପ୍ରକାର ଏୟାର ଷ୍ଟ୍ରାଇକ୍ କରାଗଲା ପାକିସ୍ତାନ ଉପରେ ଏବଂ ତା ପରଠୁ ପାକିସ୍ତାନ ଛାନିଆ ହେଇପଡ଼ିଲା। ଲଗାତାର 4ରୁ 5 ଦିନ ଧରି ହଲଚଲ ଦେଖିବାକୁ ମିଳିଲା ଜାମ୍ମୁ କାଶ୍ମୀରର ଏବଂ ସେପଟେ ପଞ୍ଜାବ ପଟେ, ଗୁଜରାଟ ପଟେ। ଯେତେବେଳେ ପାକିସ୍ତାନ ତରଫରୁ ଡ୍ରୋନ୍ ଆଟାକ୍ କରାଗଲା, ତାର ପ୍ରତିଟି ଜବାବ ଭାରତୀୟ ସେନା ଦେଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଲେ, ଗତକାଲି ଆମେରିକାର ହସ୍ତକ୍ଷେପ ପରେ ଗୋଟେ ପ୍ରକାର ଅସ୍ତ୍ରବିରତି ଘୋଷଣା କରାଗଲା ସତ, କିନ୍ତୁ ରାତିରେ ପୁଣି ଥରେ ପାକିସ୍ତାନ ପଟୁ ଅସ୍ତ୍ରବିରତି ଉଲ୍ଲଂଘନ କଲା, ଯାହାର ପ୍ରତି ଜବାବ ବି ଭାରତୀୟ ସେନା ଦେଲେ। ଏହି ଜବାବ ସବୁ ଭିତରେ ଅସ୍ତ୍ରବିରତି ଘୋଷଣା କରାଗଲା ଏବଂ ଆଜି ସକାଳୁ ସବୁ କିଛି ଶାନ୍ତ ପଡ଼ିଛି। ଜାମ୍ମୁ କାଶ୍ମୀର ରାଜୌରୀ କଥା କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ, ସବୁଠି ଆଜିଠୁ ସକାଳୁ ଦେଖିବା ଆମେ ଯଦି ଚିତ୍ର ସ୍ୱାଭାବିକ ପରିସ୍ଥିତିକୁ ଆସିଛି। ଗାଡ଼ି ଚଳାଚଳ ଦେଖିବାକୁ ମିଳିଛି, ଲୋକ ଯିବା ଆସିବା କରୁଥିବା ଦେଖିବାକୁ ମିଳିଛି। ଏବଂ ଅସ୍ତ୍ରବିରତି ଘୋଷଣା ପରେ ଆଜି ଆମେ କହିପାରିବା ସକାଳୁ ସକାଳୁ ମଧ୍ୟ ପ୍ରଥମ ବୈଠକ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବସିଛି, ଯୋଉଠି ତିନି ସେନା ମୁଖ୍ୟ ମୋଦିଙ୍କ ସହିତ ଆଲୋଚନା କରୁଛନ୍ତି। ଏନ୍ଏସ୍ଏ ଅଜିତ ଡୋଭାଲ ବି ଉପସ୍ଥିତ ଅଛନ୍ତି, ସିଡିଏସ୍ ଅନିଲ ଚୌହାନ ଅଛନ୍ତି। କାରଣ ପାକିସ୍ତାନ ଉପରେ ଭରସା ନାହିଁ, ଇଏ ଗୋଟିଏ ଫ୍ୟାକ୍ଟର। ଦ୍ୱିତୀୟ ଫ୍ୟାକ୍ଟର ହେଲା, ଯଦି ପାକିସ୍ତାନ କିଛି ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କରୁଛି, ତାହେଲେ ଆମେ କ'ଣ ଜବାବ ଦେବା, ସେଥିପାଇଁ ଆମେ କେତେ ପ୍ରସ୍ତୁତ ଅଛୁ, ସେ ନେଇ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା। ତୃତୀୟ ହେଲା, ଏଇ ବିଗତ କିଛି ଦିନ ଭିତରେ ଭାରତୀୟ ସେନା ଯୋଉ ପରାକ୍ରମ ଦେଖେଇଲେ, ସେ ନେଇ ସେନା ମୁଖ୍ୟମାନେ ଅବଗତ କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। ଚତୁର୍ଥ କଥା ହେଲା, ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତିରେ ଯେତେବେଳେ ଆମେରିକା ହସ୍ତକ୍ଷେପ କଲା, ଯେତେବେଳେ ଟ୍ରମ୍ପ ହସ୍ତକ୍ଷେପ କଲେ ଏବଂ ତାପରେ ଯୋଉ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରାଗଲା, ତାକୁ ଯୋଉ ଭାରତୀୟ ସେନା ଜବାବ ଦେଲେ, ତାର ଉତ୍ତର ରଖୁଛନ୍ତି ତିନି ସେନା ମୁଖ୍ୟ। ଏ ତମାମ ଦିଗକୁ ଯଦି ଆମେ ଦେଖିବା, ଆଜି ପ୍ରଧାନମନ୍ତ୍ରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରୁଛନ୍ତି ତିନି ସେନା ମୁଖ୍ୟ। ଏବଂ ଯଦି ଦେଖିବା, ସିଡିଏସ୍ ଅନିଲ ଚୌହାନ ଏଥିରେ ଉପସ୍ଥିତ ଅଛନ୍ତି, ଏନ୍ଏସ୍ଏ ଅଜିତ ଡୋଭାଲ ଅଛନ୍ତି। ଅର୍ଥାତ୍ ଭାରତୀୟ ସାମରିକ କ୍ଷେତ୍ର କେତେ ସଶକ୍ତ ବା ଏ ବିଗତ କିଛି ଦିନର ଯୋଉ ଭାରତର ପ୍ରତି ଜବାବ ପୁରା ବିଶ୍ୱ ଦେଖିଲା, ସେ ସବୁକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରୁଛନ୍ତି ଏନ୍ଏସ୍ଏ, ସିଡିଏସ୍ ଏବଂ ତିନି ସେନା ମୁଖ୍ୟ। ପାକିସ୍ତାନ ଅସ୍ତ୍ରବିରତି ଘୋଷଣା କଲା, କିନ୍ତୁ ତାପରେ ଅସ୍ତ୍ରବିରତି ଉଲ୍ଲଂଘନ କଲା। ଭାରତ ସେନା ପ୍ରତି ଜବାବ ଦେଲେ ଏବଂ ତାପରେ ପୁଣି ଆମେ ଦେଖିବା ଆଜି ପରିସ୍ଥିତି ଶାନ୍ତ ପଡ଼ିଛି। ଅଭିଷେକ ପୁରୋହିତ ମୋ ସହିତ ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି। ଅଭିଷେକ, ଅସ୍ତ୍ରବିରତି ଉଲ୍ଲଂଘନ, ତାପରେ ପୁଣି ପରିସ୍ଥିତି ଶାନ୍ତ, ଏସବୁ ପରେ ଆମେ ଆଜି ଦେଖୁଛେ ଅସ୍ତ୍ରବିରତି ଘୋଷଣା ପରେ ଆଜିର ପ୍ରଥମ ବୈଠକ ବସିଛି, ଯୋଉ ବୈଠକରେ ଏନ୍ଏସ୍ଏ, ସିଡିଏସ୍, ତିନି ସେନା ମୁଖ୍ୟ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ବିଗତ 5ରୁ 6 ଦିନ ଭିତରେ ଯାହା ଘଟିଲା, ସେ ସବୁକୁ ନେଇ ଟିଡବିଟ୍ ଅପଡେଟ୍ ନେଉଛନ୍ତି ପ୍ରଧାନମନ୍ତ୍ରୀ।
ନିଶ୍ଚିତ ଭାବରେ ସତ୍ୟ, ଆମେ କହିପାରିବା କି ସରି ନାହିଁ ଅପରେସନ ସିନ୍ଦୁର ଏବଂ ଆଜି ଦିନ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱ ବହନ କରୁଛି ଏବଂ ଆଜି ରାତି ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱ ବହନ କରୁଛି। ଯେଉଁଭଳି ଭାବରେ କାଲି ଆମେ ଦେଖିଲେ କି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସେ ଟ୍ୱିଟ୍ କରିଥିଲେ, ତାପରେ ସେକ୍ରେଟାରୀ ମଧ୍ୟ ଟ୍ୱିଟ୍ କଲେ ଏବଂ ଭାରତୀୟ ବୈଦେଶିକ ସଚିବ ମଧ୍ୟ, ତାପରେ ପ୍ରେସ୍ ବ୍ରିଫିଂ କରାଗଲା, ସେନା ତରଫରୁ ବ୍ରିଫିଂ ଦିଆଗଲା କି ଏବେ ଅସ୍ତ୍ରବିରତି ହୋଇଛି। କିନ୍ତୁ ମାତ୍ର କିଛି ଘଣ୍ଟା ଭିତରେ ପୁଣି ଆମେ କହିବା କି ଆମ ସୀମାରେ ପାକିସ୍ତାନ ଗୁଳିଗୋଳା ଆରମ୍ଭ କରିଥିଲା ଏବଂ ତାର ମୁହଁତୋଡ ଜବାବ ଦେଇଛି ଭାରତୀୟ ସେନା। ତ ଆମେ କହିପାରିବା କି ଆଜି ଦିନ ଏବଂ ଆଜି ରାତିରେ ପୁଣି ରାତି ହେଲା ପରେ ଯେମିତି ତାତି ବଢୁଛି, ତ ଜଣା ପଡିବ କି ଆଜି ରାତିରେ ହିଁ କୋଉ ମୋଡ ନଉଛି। ଏବଂ ଅପରେସନ ସିନ୍ଦୁରକୁ ଯେଉଁଭଳି ଭାବରେ ସକ୍ସେସଫୁଲି ଏଇ ଯୋଉ ଟିଭି ସ୍କ୍ରିନରେ ଦର୍ଶକମାନେ ଦେଖିପାରୁଛନ୍ତି, ଏଇମାନେ ହିଁ ସେମାନେ ଯୋଉ କହିବା କ୍ୟାପ୍ଟେନ ଥିଲେ ପ୍ରଧାନମନ୍ତ୍ରୀ ମୋଦି, ଯିଏକି ନିଜେ ମନିଟର କରୁଥିଲେ ଏବଂ ତାଙ୍କ ପରେ ଆମେ କହିବା ଏନ୍ଏସ୍ଏ ଅଜିତ ଡୋଭାଲ, ତିନି ସେନାର ମୁଖ୍ୟ, CDS, chief of defence staff, ତମାମ ଯୋଉ ଏ ମିଟିଂରେ ଟେବୁଲରେ ଯୋଉମାନେ ବସିଛନ୍ତି, ସେମାନେ ହିଁ ଅପରେସନ ସିନ୍ଦୁରକୁ ସକ୍ସେସଫୁଲ କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ବସିଛନ୍ତି ସେ ଜାଗାରେ। ତ ଏଇ କଥା ଆମେ କହିପାରିବା କି ଆଜି ଦିନ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁଭଳି ଭାବରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଆମେରିକାର ମଧ୍ୟସ୍ଥତା କରିବା ଏବଂ ଭାରତ ଏବଂ ପାକିସ୍ତାନ ଭିତରେ ଅସ୍ତ୍ରବିରତିକୁ ନେଇକି ଯୋଉ ଘୋଷଣା ହେବା, ତାପରେ ପୁଣି ଦୁଃସାହସ ଦେଖାଉଛି ପାକିସ୍ତାନ ଏବଂ ତାକୁ ମୁହଁତୋଡ ଜବାବ ଦଉଛି ଭାରତ। ତ ଆମେ କହିପାରିବା କି ଏଇ ଯୋଉ ମିଟିଂରେ ଆଗାମୀ କଣ ରହିବ ବ୍ଲୁ ପ୍ରିଣ୍ଟ, କୋଉଭଳି ଭାବରେ ଚେକମେଟ ଦିଆଯିବ ପାକିସ୍ତାନକୁ ଏବଂ ଏଇ ଯୋଉ ପରିସ୍ଥିତିରୁ କୋଉଭଳି ଭାବରେ ଆଗାମୀ କଣ ନିର୍ଦ୍ଦେଶ ନିଆଯିବ, ତାକୁ ନେଇକି ମିଟିଂରେ ବିଚାର ହେଉଛି ବୋଲି ଆମେ କହିପାରିବା।
ତା ସହିତ ଆମେ ଅଭିଷେକ କହିପାରିବା, ଏଇ 5 ଦିନ ଭିତରେ ଯୋଉ ହଲଚଲ, ଭାରତୀୟ ସେନା ଯୋଉ ପରାକ୍ରମ ଦେଖାଇଲେ, ପାକିସ୍ତାନକୁ ଚିତପଟାଙ୍ଗ କଲେ, ପାକିସ୍ତାନ କେବେ ଅନୁମାନ କରିନଥିବ ଯେ ଏଭଳି ତାକୁ କିଛି ସହିବାକୁ ପଡ଼ିବ। କାରଣ ଏପଟେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ 22 ଏପ୍ରିଲର ଆତଙ୍କବାଦୀ ହମଲା ପହଲଗାମରେ ହେଲା, କିନ୍ତୁ ପାକିସ୍ତାନର ଆତଙ୍କବାଦୀ ହୁଏ ତ ବୋଧହୁଏ ଭାବିଥିଲେ କି ଭାରତ ଏତେଟା ସକ୍ରିୟ ନଥିବ, କିନ୍ତୁ ତାଙ୍କୁ ଭୁଲ ପ୍ରମାଣିତ କରିଛି ଭାରତ। ସେମାନେ ହୁଏତ ଭୁଲି ଯାଇଥିଲେ 1999ର କାର୍ଗିଲ ୱାର କଥା। ସେମାନେ ଇତିହାସକୁ ମନେ ପକାଉନାହାନ୍ତି। ସେମାନେ ବାରମ୍ବାର ଏଭଳି ପଦକ୍ଷେପ ନେଉଛନ୍ତି, କିନ୍ତୁ ଜାଣିନାହାନ୍ତି ଯେ ଭାରତ କେଉଁଭଳି ଭାବରେ ପ୍ରହାର କରିବ। ଆମେ ଅଭିଷେକ ଦେଖିଲେ, ପ୍ରହାରେ ପାକିସ୍ତାନର ଆତଙ୍କବାଦୀ ଆଡ୍ଡା ପ୍ରଥମେ ଧ୍ୱଂସ କରାଗଲା, ଏୟାରବେସ୍ ଉପରେ ଆଟାକ୍ କରାଗଲା ଏବଂ ଯୋଉଠି ଆତଙ୍କବାଦୀମାନେ ନିଜର ଗୋଟେ କାୟା ବିସ୍ତାର କରିଥିଲେ, ସେ ସବୁକୁ ଟାର୍ଗେଟ କରାଗଲା ଏବଂ ସେ ସବୁର ଅପଡେଟ୍ ଆଜି ପ୍ରଧାନମନ୍ତ୍ରୀଙ୍କ ପାଖରେ ତିନି ସେନା ମୁଖ୍ୟ ରଖୁଛନ୍ତି। ତା ସହିତ ଅଭିଷେକ, ଆମେ କହିବା ଯେମିତିକି ଆଜି ଦିନ ତମାମର ଘଟଣାକ୍ରମ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ କୂଟନୈତିକ ସ୍ତରରେ ବା ଆମେ ଦେଖିବା ରାଜନୈତିକ ସ୍ତରରେ ଆଜି କଣ ଘଟଣାକ୍ରମ ଘଟୁଛି, ସେପଟେ ରାତିରେ ଆଜି ଅସ୍ତ୍ରବିରତି ଉଲ୍ଲଂଘନ କରିବ କି ପାକିସ୍ତାନ, ତାକୁ ନେଇ ମଧ୍ୟ ପ୍ରଶ୍ନ ରହିଛି। ଆଉ ଯଦି ସେଭଳି ପରିସ୍ଥିତି ହୁଏ, ଆମେ କେତେ ପ୍ରସ୍ତୁତ, ସେ ସବୁକୁ ନେଇ ଟିଡବିଟ୍ ଅପଡେଟ୍ ନେଉଛନ୍ତି ପ୍ରଧାନମନ୍ତ୍ରୀ।
ନିଶ୍ଚୟ ସତ୍ୟ, ଆମେ କହିପାରିବା କି କାଲି ମଧ୍ୟ ଏନଏସଏ ଅଜିତ ଡୋଭାଲ ଚାଇନା ସହିତ କଥା ହଉଛନ୍ତି। ଆମେ କହିବା କି ତାପରେ ଇଣ୍ଟରନ୍ୟାସନାଲି ମଧ୍ୟ ବହୁତ କଥାବାର୍ତ୍ତା ଚାଲିଛି। ସେଇ ଭିତରେ ଆଜିର ମିଟିଂ ଗୁରୁତ୍ୱ ବହନ କରୁଛି ଏବଂ ପାକିସ୍ତାନକୁ ଆମେ ଜବାବ ଦେଇଛେ, ଡରିଛି ପାକିସ୍ତାନ। ସେ କଥା ଆମେ କହିବା କି ପାକିସ୍ତାନ ଯେଭଳି ଭାବୁଥିଲେ, ଭାରତକୁ ଭାବୁଥିଲା କିଛି ଆସିକି ଆମ ନିରୀହ 26 ଜଣଙ୍କୁ ମାରିକି ପଳେଇବ ଏବଂ ଭାରତ କିଛି କରିବ ନାହିଁ, ଯେଉଁଭଳି ଭାବରେ ଏବେ ତାକୁ ସିନ୍ଧୁ ଚୁକ୍ତି କଥା କହିପାରିବା, ସିନ୍ଧୁ ଚୁକ୍ତି ଏବେ ବଳବତ୍ତର ରହିଛି। ସେଭଳି ଭାବରେ ଗୁରୁଦାସପୁର ବର୍ଡରରେ ମଧ୍ୟ ବଳବତ୍ତର ରହିଛି। ଏବଂ ତାପରେ ଯେଉଁଭଳି ଭାବରେ ଆପଣ ମଧ୍ୟ କହୁଥିଲେ କି ନଅଟି ଆର୍ମି, ଆମେ ଭାରତୀୟ ଆର୍ମି ପାକିସ୍ତାନର ଟେରର କ୍ୟାମ୍ପକୁ ଧ୍ୱଂସ କରିବା, ପାଞ୍ଚଟି ଏୟାର ବେସ୍କୁ ପାକିସ୍ତାନର ଧ୍ୱଂସ କରିବା, ତ ପାକିସ୍ତାନର ଡ୍ୟାମେଜ ବହୁତ ଭାବରେ କରାଯାଇଛି। ଏବଂ ଯେଉଁଭଳି ଭାବରେ ଏବେ ଆହୁରି ମଧ୍ୟ ସେ ଜିନିଷଟାକୁ ବଳବତ୍ତର ରହିବ, କାରଣ ଯୋଉ କଥା କାଲି ଜୟଶଙ୍କର ମଧ୍ୟ ସମାନ କଥା କହିଛନ୍ତି କି ଆତଙ୍କବାଦ ବିରୁଦ୍ଧରେ ଲଢେଇ ଆମର ଜାରି ରହିବ।
କିନ୍ତୁ ବଡ କଥା ଅଭିଷେକ, ଅସ୍ତ୍ରବିରତି ଘୋଷଣା କରାଗଲା, କିନ୍ତୁ ଭାରତୀୟ କଣ ଭୁଲି ଯିବେ କି 26 ପର୍ଯ୍ୟଟକଙ୍କୁ ଯେଉଁଭଳି ଭାବରେ ପହଲଗାମରେ ହତ୍ୟା କରାଗଲା, ଆତଙ୍କବାଦୀ ଆକ୍ରମଣ କଲେ, ତାକୁ ବିଲକୁଲ ଭାରତର ସମସ୍ତ ଲୋକ କେହି ଭୁଲିବେ ନାହିଁ। ପ୍ରତିଟି ଭାରତୀୟ ଏହାକୁ ମନେ ରଖିବେ। ବିଶେଷ କରି ପ୍ରଧାନମନ୍ତ୍ରୀ ଏହାକୁ ଗୁରୁତର ସହ ନେଇଥିଲେ। ଆଉ କେବଳ ଆମେ କହିପାରିବା ଅସ୍ତ୍ରବିରତି ହୁଏତ ଘୋଷଣା ହେଲା, କିନ୍ତୁ ଯଦି ଆତଙ୍କବାଦୀ ଆଉ ହମଲା କରନ୍ତି, ଭାରତ ପ୍ରତି ଜବାବ ଦେବ। କାରଣ ଗତକାଲି ଆମେ ଜାଣିଛେ, ଭାରତ ସରକାର ପାକିସ୍ତାନର ଆତଙ୍କବାଦୀଙ୍କୁ, ପାକିସ୍ତାନକୁ ଅଲ୍ଟିମେଟମ ଦେଇଥିଲେ, 24 ଘଣ୍ଟା ଭିତରେ ଯଦି ତମେ ଆଉ ଆଟାକ୍ କରୁଛ, ତାହେଲେ ଏହାକୁ ଯୁଦ୍ଧ ବୋଲି ଅଭିହିତ କରାଯିବ।
ନିଶ୍ଚୟ ସତୀ, ଆମେ ଯୋଉ ଆପଣ ଯୋଉ କଥା କହିଲେ, 22 ଏପ୍ରିଲରେ ଯୋଉ ପହଲଗାମର ଯୋଉ ଘଟଣା ଘଟିଲା, ସେଇ ମହିଳାମାନଙ୍କ ସାମ୍ନାରେ ତାଙ୍କ ପତିକୁ, ତାଙ୍କ ଭାଇକୁ, ତାଙ୍କ ସାଙ୍ଗକୁ ଯେତେବେଳେ ମରାଗଲା, ସେତେବେଳେ ତାଙ୍କୁ କୁହାହେଲା, ଆମେ ତମକୁ ମାରିବୁ ନାହିଁ, ଯାଇକି ମୋଦିକୁ ଯାଇକି କୁହ, ତୁମ୍ହାରେ ମୋଦି କୋ ଯାକେ ବୋଲନା। ତ ଏବେ ସେଇ ମୋଦି ଯୋଉ ଟିଭି ସ୍କ୍ରିନରେ ଦେଖୁଛନ୍ତି, ସେ ସାଉଦି ଆରବିଆର ଗସ୍ତରୁ ପଳେଇ ଆସିଥିଲେ ଏବଂ ସେଇଠାରୁ ସେ ମନିଟରିଂ ଆରମ୍ଭ ହେଇଥିଲା ଏବଂ 14 ଦିନ ପରେ ସକ୍ସେସଫୁଲି ଅପରେସନ ସିନ୍ଦୁର କରାଯାଇଥିଲା, ଯୋଉଥିରେ କି ଆତଙ୍କବାଦୀ ମାନଙ୍କ ଟେରର କ୍ୟାମ୍ପକୁ ଧ୍ୱଂସ କରାଯାଇଥିଲା। ଏବଂ ଆମେ ସକାଳୁ ଦର୍ଶକମାନଙ୍କୁ ଦେଖାଉଛୁ ପାଞ୍ଚ ଟପ୍ ମୋଷ୍ଟ ଆତଙ୍କବାଦୀ, ଯେଉଁଭଳି ଭାବରେ ମୁରିଦକେରେ ଲସ୍କର ତୋଇବା ଏବଂ ବହୱାଲପୁରରେ ଜମାତୁଦ ଦାବାର ଯୋଉ ହେଡକ୍ୱାର୍ଟରକୁ ଭଙ୍ଗା ଯାଇଛି ବା ଧ୍ୱଂସ କରାଯାଇଛି, ସେଇଥିରେ ପାଞ୍ଚ ଜଣ ଟପ୍ ମୋଷ୍ଟ ଆତଙ୍କବାଦୀ ମଧ୍ୟ ତାଙ୍କର ମୃତ୍ୟୁ ହୋଇଛି। ତ ଆମେ କହିବା ଭାରତ ଯୋଉମାନେ ସେ ପଛରେ ରହିଛନ୍ତି, ପାକିସ୍ତାନ ଆର୍ମି ହଉ ବା ଆତଙ୍କବାଦୀ ହୁଅନ୍ତୁ, ତାଙ୍କୁ କଡା ଜବାବ ଦେବାରେ ସଫଳ ହେଇଛି। ଏବଂ ଏବେ ଯଦି ପାକିସ୍ତାନ, ଯେଉଁଭଳି ଭାବରେ ଆପଣ ସତୀ କହୁଥିଲେ କି ଅଲ୍ଟିମେଟମ ଦିଆଯାଇଛି, ଯଦି କଥା ନ ମାନିବ, ନିଶ୍ଚିତ ଭାବରେ ପ୍ରହାର ଜୋର ହେବା ପାଇଁ ଯାଉଛି।
ବିଲକୁଲ ଅଭିଷେକ, ଅପେକ୍ଷା ରହିବ ଆଜି ଦିନ ତମାମର ଘଟଣାବଳୀକୁ। ଏବଂ ଏ ଭିତରେ ଆମେ ଯଦି ଦେଖିବା, ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ତିନି ସେନା ମୁଖ୍ୟ ତାଙ୍କୁ ଅପଡେଟ୍ ଦେଉଛନ୍ତି, ସିଡିଏସ୍ ଅଛନ୍ତି, ତା ସହିତ ଏନ୍ଏସ୍ଏ ଅଛନ୍ତି। ଅର୍ଥାତ୍ ଆମେ କହିପାରିବା ଆଜିର ଘଟଣାକ୍ରମ ବା ଆଜି ଦିନ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଯଦି ଆଜି ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି, ତାହେଲେ ଭାରତ କଣ ଜବାବ ଦେବ, ତାକୁ ବି ପାକିସ୍ତାନ ସବୁଦିନ ପାଇଁ ମନେ ରଖିବ। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ଅସ୍ତ୍ରବିରତି ପରେ କାଶ୍ମୀର ମଧ୍ୟସ୍ଥତା ପ୍ରସ୍ତାବ, କାଶ୍ମୀରକୁ ନେଇ ଡୋନାଲ୍ଡ।